ମା, ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ପ୍ରଧାନ, ମୁଁ ବଡ଼ମ୍ବା କୃଷ୍ଣଚନ୍ଦ୍ରପୁରରୁ ଆସିଛି।
ବଡ଼ମ୍ବା ନରସିଂହପୁର ପାଖରେ?
ନରସିଂହପୁର କୃଷ୍ଣଚନ୍ଦ୍ରପୁର ଭଟ୍ଟାରିକା ପୀଠ।
ଯାହା ହଉ, ଭଟ୍ଟାରିକା ପୀଠ ମାଙ୍କର ପୀଠ ନାଇଁ। କ'ଣ ଅନୁଭୂତି କହିବେ? ଚିନ୍ତା କଲେ ମୁଁ ଯିବି ପୁରୀକି, ଅନୁଭୂତି କହିବି।
କାଲିର ରିସେଣ୍ଟଲି କାଲିର କଥା କହୁଛି।
କାଲି ଛାଡ଼ି ଦେଉନାହାନ୍ତି, କାଲି ଛାଡ଼ି କାଲି ପଛରେ କହିବେ, ଆଗ ଅନୁଭୂତିଟା କୁହନ୍ତୁ।
ଅନୁଭୂତି କହୁଛି। ମୋ ବଡ଼ ପୁଅ ଗୋଆରେ ଥିଲା, ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଯାଇଥିଲା ଯେ 3-4 ଦିନ ପରେ ତା ସାଙ୍ଗଟା ହଠାତ୍ କୁଆଡ଼େ ପଳେଇଲା। ଯଦି ପଳେଇଲା, ପୁଅ କାନ୍ଦିଲା, କହିଲା ମୋ ସାଙ୍ଗରେ ଆସିଥିଲା, ଯଦି ମୁଁ ନ ପାଇବି ମୋତେ ତ ଲୋକ, ଆମେ ନୂଆ ପିଲା ନା, ମୋତେ କ'ଣ କହିବେ? କାନ୍ଦିକି ମୋତେ ଫୋନ୍ କଲା, କହିଲା ବୋଉ ଆଉ ସେ କୁଆଡ଼େ ଗଲାଣି, ମୁଁ ତାକୁ ପାଉନି, ଆଉ ମୋ ମାଲିକ ବି ଖୋଜିଲାଣି। ମୁଁ କହିଲି ପୁଅ ତୁ ବ୍ୟସ୍ତ ହନି, ମୋର ଯେଉଁଠି ଠାକୁର ମୁଁ ସେଇଠି ଟିଭିଟା ଲଗେଇଛି, ସବୁବେଳେ ଜଗନ୍ନାଥ ଟିଭି ଆଳତି ଦେଖେ, ସବୁ କରେ, ଠାକୁରଙ୍କୁ ବି ଆଳତି କରେ। ସେଇ ଯେଉଁ ଟିଭିରେ ଆଳତି କରିବି, ଧୂପ ଦେବି, ଶଙ୍ଖ ଫୁଙ୍କିବି, ସବୁ କରେ। ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ମୋ ପିଲା ବାହାରେ କାନ୍ଦୁଛି, ଯଦି ପ୍ରକୃତରେ ତୁମେ ମୋ ଭଗବାନ ହେଇଥିବ ତାହେଲେ ମୋ ପୁଅ ଯେମିତି ମୁଁ ପୂଜା କରିସାରିବା ଭିତରେ ମୋତେ ଫୋନ୍ କରିବ ଯେ ମୋ ସାଙ୍ଗ ଆସିଲାଣି। ସେଠୁ ପୂଜା କରିସାରିଲି, ଦି ଧାରେ ଲୁହ ବୋହିଗଲା, କାନ୍ଦିଲି। ତାପରେ ସାଙ୍ଗେ ସାଙ୍ଗେ ମୋ ପୁଅ ଫୋନ୍ କଲା, ବୋଉ ଆଉ ସିଏ ଯୁଆଡ଼େ ଯାଇଥିଲା ଆଉ ଆସିଲାଣି। ମୁଁ କହିଲି ଆସିଲାଣି? ନା ହଁ। ମୁଁ କହିଲି କ'ଣ କରୁଛି? ନା ନାଇଁ ମୋ ପାଖକୁ ଆସିଲାଣି। ମୁଁ କହିଲି ଦେଖିବା ତାକୁ ଟିକେ ଫୋନ୍ ଦେଲୁ। ସେଠୁ ତାକୁ ଫୋନ୍ ଦେଲା। ମୁଁ କହିଲି ଆରେ ତୁ କୁଆଡ଼େ ଯାଇଥିଲୁ? ନା ନାଇଁ ମୁଁ ବାଟ ପାଇଲିନି, ଆମର ନୂଆ ଜାଗା, ମୁଁ ଏଇଠି ରହିଯାଇଥିଲି, ମୁଁ ଆସିଲି। ସେଇଟା ହେଲା ମୋର ପ୍ରଥମ ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମାନେ ଏତିକି ଭଗବାନଙ୍କୁ ବିଶ୍ୱାସ, ମୁଁ କହିଲି ହେ ପ୍ରଭୁ ସତରେ ତମେ ଅଛ, ମୋ ପୁଅର ଜୀବନ ରକ୍ଷା କଲ।
ପୁଅ ଜୀବନ ବିପଦରେ ନଥିଲା, ପୁଅର ସାଙ୍ଗର ଜୀବନ ବିପଦରେ ଥିଲା, ତା ଭିତରେ ବି ସେ ଛନ୍ଦି ହେଇଥାନ୍ତା।
ହେଇଯାଇଥାନ୍ତା। ସେଥିଲାଗି ମୋ ପୁଅ କାନ୍ଦିଲା, ବୋଉ ମୋ ସାଙ୍ଗରେ ଯେହେତୁ ଆସିଥିଲା, ଗାଁ ଲୋକ ମୋତେ କ'ଣ କହିଥାନ୍ତେ, ତୁ ସାଙ୍ଗରେ ନେଇଥିଲୁ, ତୋ ସାଙ୍ଗରେ କୁଆଡ଼େ ଗଲା ସିଏ, ତୁ କେମିତି ତାକୁ ପାଇଲୁନୁ?
ଇଏ ତ ଗୋଟିଏ ଅନୁଭୂତି କହିଲେ, ଆସୁ ଆସୁ କହୁଥିଲେ କାଲି କ'ଣ ଆପଣଙ୍କର ଘଟିଗଲା ଏଠି, କ'ଣ ହେଲା?
କାଲି ହଠାତ୍ ଶୁଣନ୍ତୁ, ଜଗନ୍ନାଥଙ୍କର ଏମିତି କରୁଣା ମୁଁ ଜାଣିନଥିଲି। ମୁଁ ପ୍ରାୟ 2 ବର୍ଷ ତଳେ ହେବ ପୁରୀ ଆସିଥିଲି, ମୋ ସ୍ୱାମୀ କେବେଠୁ ଆସିନଥିଲେ। ସେଠୁ ସିଏ କାଲି, ସେ କଟକରେ ରହନ୍ତି, ସେ ଘରକୁ ଯାଇଥିଲେ 4-5 ଦିନ, ଜାନୁଆରୀ 26 ଲାଗି ଯାଇଥିଲେ, ତାଙ୍କ ଅଫିସରେ ଜାନୁଆରୀ 26 ହେଉଥିଲା, ସେ ଯାଇଥିଲେ। କାଲି ମୋ ପୁତୁରା ଆସିଥିଲା ପୁରୀ, ମୋତେ ଫୋନ୍ କଲା, କହିଲା ମାମା ମୁଁ ପୁରୀ ଆସିଛି। ସେଠୁ ମୁଁ ଆଙ୍କୁ କହିଲି, ମୁଁ କହିଲି ଦେଖ ଆଉ ମୁଁ ମିକୁ ଯାଇଛି ପୁରୀ। ସେଠୁ ଇଏ କହିଲେ ତମେ ସମସ୍ତେ ପୁରୀ ବୁଲୁଛ, ମୋତେ ଟିକେ କେହି ଜଗନ୍ନାଥ ପାଖକୁ ନଉନ। ସେଠୁ ମୁଁ ଠାକୁର ପୂଜା କରୁଛି, ମୁଁ କହିଲି ତମେ ଠାକୁରଙ୍କୁ ଡାକୁନ, ଟିଭି ଲାଗିଛି, ଠାକୁରଙ୍କୁ ଡାକ, ଯଦି ତାଙ୍କର କରୁଣା ହେବ ତାହେଲେ ନିଶ୍ଚିତ ଯିବ। ସେଠୁ ସିଏ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ଦେଖିବା ଜଗା ତୋ ଡୋରି ମୋଠି ଲାଗୁଛି କି ନାହିଁ, ମୋତେ ନେବୁ କି ନାହିଁ ପୁରୀ। ସେଠୁ କହିକି ମୋତେ କହିଲେ କ'ଣ କରିବା? ମୁଁ କହିଲି କ'ଣ କରିବା ଯିବା ଆଉ। ନା ତାହେଲେ ତୁ ପଇସା ପତ୍ର ବନ୍ଦୋବସ୍ତ କର। ମୁଁ କହିଲି ତମେ କାହିଁ ଟେନସନ୍ ନେଉଛ, ଯଦି ଠାକୁରଙ୍କ ଡୋରି ଲାଗିବ ପଇସା ଯେଉଁଠୁ ସେଇଠୁ ଆସିବ। ସେଠୁ ସିଏ କହିକି ବଡ଼ମ୍ବା ପଳେଇଲେ ବ୍ଲକକୁ। ତାପରେ ମୁଁ ମୋ ପୁଅକୁ ଫୋନ୍ କଲି, ସାନ ପୁଅ ନଥିଲା, ସାନ ପୁଅକୁ ଫୋନ୍ କଲି, କହିଲି ପୁଅ ବାବା କହୁଛନ୍ତି ପୁରୀ ଯିବେ ବୋଲି, ଆଉ କ'ଣ କରିବି? ନା ଯିବ ଯଦି ତମେ ରେଡ଼ି ହୁଅ, ମୁଁ ପଇସା କଥା ବୁଝିବି ଆଉ। ସେଠୁ ପୁଅ ତା ଡ୍ୟୁଟିରୁ ଆସିଲା, ସେଠୁ ଆମକୁ ପଇସା ଦେଲା। ପଇସା ଦେବା ପରେ ଆମେ ରାତି 5ଟାରେ ବାହାରିକି ଆସିଲୁ।
ଏମିତି ଯଦି ଆପଣଙ୍କ ଭଳି ସ୍ତ୍ରୀ ଥିବେ, ସ୍ୱାମୀ ଆଉ ଦୁଇ ପାଦ ଆଗକୁ ପଳେଇବେ। ଆପଣଙ୍କୁ କହିଲେ ପଇସା ପତ୍ର ବ୍ୟବସ୍ଥା କର, ଆପଣ ସିଧା ସ୍ୱାମୀ କହିଲେ ପଇସା ପତ୍ର କଥା ଚିନ୍ତା କରନି। ସବୁ କ୍ଷେତ୍ରରେ ଯେତେବେଳେ ସ୍ୱାମୀଙ୍କର ମନୋବଳ ଭାଙ୍ଗିଯାଏ, ଆପଣ ଏମିତି ଟିକେ ସାହସ ଦିଅନ୍ତି।
ଆଜ୍ଞା, ମୁଁ ସବୁବେଳେ କହିବି ମନ ଦୁର୍ବଳ କରନି। ପଇସା ନଥିଲେ କ'ଣ, ଆମ ମନ ଯଦି ଠିକ୍ ଥିବ, ଭଗବାନ ଯଦି ଠିକ୍ ଥିବେ, ଭଗବାନଙ୍କୁ ଡାକ, ପଇସା ଆପେ ଆପେ ଆସିବ।
ହଉ, ଏମିତି ନିଶ୍ଚିତ ଭାବରେ ଆପଣଙ୍କର ସାହସ ନିଜର ଅଛି, ଅନ୍ୟ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପଣଙ୍କର ଚେଷ୍ଟା, ସେ ଘର ଲୋକ ହୁଅନ୍ତୁ, ଧନ୍ୟବାଦ ଦେବି। କହୁନାହାନ୍ତି।
ଧବଳେଶ୍ୱର, ମୁଁ ବାଲିଯାତ୍ରା ହେଉଥାଏ, ମୋ ବାପଘର ହେଉଛି ଧବଳେଶ୍ୱର ପାଖରେ। ମୁଁ ଧବଳେଶ୍ୱରରୁ ଫେରୁଥାଏ। ପିଲାବେଳେ ମୁଁ ବହୁତ ଧବଳେଶ୍ୱର ଯାଏ, କିନ୍ତୁ ମୁଁ ଆଉ ଠାକୁର ଦର୍ଶନ କରିପାରୁନି ଶାଶୁଘରକୁ ଆସିଲା ଦିନୁ, କି ଠାକୁରଙ୍କ ଭୋଗ ବି ପାଇପାରୁନି। ମୋ ସ୍ୱାମୀଙ୍କର ମୋର ଫେରୁଛୁ, ହଠାତ୍ ବ୍ରିଜ୍ ପାଖରେ ଯେମିତି ତାଙ୍କ ବ୍ରିଜ୍କି ଯିବାକୁ ମୁଁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ସବୁ ବର୍ଷ ଭୋଗ ଖାଏ, ଯେତେବେଳେ ଅବାଡ଼ୁଅ ଥିଲି, ମୁଁ ବାହାଘର ହେଇନଥିଲି, ମୁଁ କେତେ ଭୋଗ ଖାଏ, ତମ ପ୍ରସାଦ ଟିକେ ପାଉନି। ଆମେ ଏମିତି ଖଣ୍ଡେ ବାଟ ମାନେ 50 ମିଟର ଦୂରକୁ ଯାଇଛୁ, ଜଣେ ନନା ଛିଡ଼ା ହେଇଛନ୍ତି। ସେଠୁ ହାତ ମାରିଲେ, ସେଠୁ ଆମକୁ କହିଲେ ମା କୁଆଡ଼େ ଯିବ? ମୁଁ କହିଲି ଆମେ ବଡ଼ମ୍ବା ଯିବୁ। ନା ମା ଏଇ ଭୋଗ ପୁଡ଼ିଆଟା ଟିକେ ଆଠଗଡ଼ଠି ଦେଇଦେବ। ସେଠୁ ମୁଁ କହିଲି ଇଏ ମୋ ସ୍ୱାମୀ ଟିକେ କୁନ୍ଥେଇ ହେଲା ଭଳିଆ ହେଲେ, ମୁଁ କହିଲି କ'ଣ ଠାକୁରଙ୍କ ଭୋଗ ଦେଉଛନ୍ତି, ତମେ ଏମିତି କ'ଣ ହେଉଛ, ରୁହ। ସେଠୁ ମୁଁ ତାଙ୍କଠୁ ଭୋଗଟା ନେଲି। ସେଠୁ ମୋତେ କହିଲେ ମା ସେଇ ନୂଆ ବସ୍ ଷ୍ଟାଣ୍ଡ ପାଖରେ ଜଣେ ଲୋକ ଛିଡ଼ା ହେଇଥିବେ, ଏଇ ଭୋଗ ପୁଡ଼ିଆଟା ତାଙ୍କ ହାତକୁ ଦେଇଦେବ।
ଆଉ ସେଠୁ ମୋ ହାତକୁ କ'ଣ କଲେ, ଗୋଟେ ଗଜ ଭୋଗ ଦେଲେ। କହିଲେ, ମାଲୋ, ଏଇଟା ନେବୁ, ତୋ ପରିବାରର ସମସ୍ତଙ୍କୁ ଦେବୁ, ତୁ ବି ପାଇବୁ। ମୁଁ ସେଇ ଭୋଗଟାକୁ ଯେତେବେଳେ ଧରିଲି, ମୋତେ ଏତେ କାନ୍ଦ ଲାଗିଲା। ମୁଁ କହିଲି, ପ୍ରଭୁ ଧବଳେଶ୍ୱର ସତରେ ମୋ ମନ କଥା ବୁଝିକି ମୋତେ ଏଇଠି ଭୋଗ ପ୍ରସାଦ ସାଙ୍ଗେ ସାଙ୍ଗେ ଦେଲେ। ମୁଁ ସେ ଭୋଗକୁ ସେମିତି ହାତରେ ଧରିକି ନେଇକି ଗଲି, ମୋ ପରିବାର, ମୋ ଶାଶୁ ଶ୍ୱଶୁର, ମୋ ପରିବାର ଯେତେ ସମସ୍ତଙ୍କୁ ଦେଲି। ତାପରେ ମୁଁ ଖାଇଲି। ଭଗବାନଙ୍କୁ ସେତିକି ମୁଁ ଜାଣିଲି ଯେ ପ୍ରକୃତରେ ଧବଳେଶ୍ୱର ଜଗନ୍ନାଥ ସମସ୍ତେ ମୋ ପାଇଁ ଅଛନ୍ତି।
ମନ ଭିତରେ ଯଦି ବିଶ୍ୱାସ ରହିଛି, ଭକ୍ତି ରହିଛି, ସବୁ ଠାକୁର ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।